ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ କାହ୍ନୁ ମାନି ପ୍ରେଜେନ୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ସମସ୍ତେ ପହଞ୍ଚିଲୁ ପିଞ୍ଜାବଣି ମେଳା। ଆମେ ସମସ୍ତେ ଅଟୋ କରି ଆସିଛୁ, ପ୍ରାୟ 10-12 ଜଣ ଆସିଛୁ, ପୁରା ଫ୍ୟାମିଲି। ବର୍ତ୍ତମାନ ଆମେ ମେଳା ପହଞ୍ଚି ଗଲୁନି, ମେଳା ଭିତରେ ଚାଲିଛୁ ବର୍ତ୍ତମାନ। ମେଳାରେ ତ ପ୍ରାୟ ବହୁତ ଦୋକାନ ଏ ବର୍ଷ, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ଦୋକାନ, ପ୍ରାୟ 7000 8000 ଖଣ୍ଡେ ଦୋକାନ ଏ ବର୍ଷ ଆସିଛି ମେଳାକୁ। ତ ଜଳଖିଆ ଦୋକାନ ଏଇଟା ପୁରା ଫୁଲ୍ ରାସ୍ତା ଏକଦମ ଜଳଖିଆ ଦୋକାନ। ରାସ୍ତାର ଦୁଇପଟେ ଷ୍ଟାର୍ଟିଂରେ ଅଛି ସେଗୁଡ଼ାକ ସବୁ ଦୁଇଟା ସାରା ଦୁଇ ପାଖରେ ପୁରା ଜଳଖିଆ ଦୋକାନ ଅଛି। ଏଠି ମୁଢ଼ି, ମାଂସ, ପକୁଡ଼ି, ପିଆଜି, ଚପ୍, ବରା ଯାହା ଖୋଜିବେ ଆପଣ ପାଇବେ। ଫାଷ୍ଟଫୁଡ଼୍ ସବୁ ପ୍ରକାର ଫାଷ୍ଟଫୁଡ଼୍ ମଧ୍ୟ ଅଛି। ତ ପ୍ରାୟ ଲୋକ ଆଜି ବହୁତ ଲୋକ ହେଇଥାନ୍ତେ, କିନ୍ତୁ ଟ୍ରେନ୍ କିଛି ବାତିଲ ଅଛି, ସେଥିପାଇଁ ଲୋକ କମ୍ ଆସିଛନ୍ତି। ଭିଡ଼ ସେତେ ନାହିଁ ଏପଟେ, ଆରପଟେ ବହୁତ ଭିଡ଼ ଥିବ। ଫାଷ୍ଟଫୁଡ଼୍ ଦୋକାନ ଏଗୁଡ଼ା ସବୁ ଫାଷ୍ଟଫୁଡ଼୍ ଦୋକାନ ଦୁଇପଟେ, ସଡ଼କ ରାସ୍ତାର ଦୁଇପଟେ ଫାଷ୍ଟଫୁଡ଼୍ ଦୋକାନ ଦୁଇଟା ଦିଆଯାଇଛି। ପ୍ରାୟ 1 କିଲୋମିଟର ହେଇଯିବ ଆପଣଙ୍କୁ ଦେଖିକି ସାରିବେ। ଦୁଇଟା ମାନେ ଫାଷ୍ଟଫୁଡ଼୍ ଦୋକାନ, ଜଳଖିଆ ଦୋକାନ ପ୍ରାୟ 1 କିଲୋମିଟର ରାସ୍ତାର ଦି ପାଖରେ ଅଛି। ବହୁତ ବଢ଼ିଆ ମେଳା, ଆପଣ ଥରେ କେବେ ଚେଷ୍ଟା କରନ୍ତୁ, ଆସନ୍ତୁ ଦେଖିବେ। ଏପଟେ ତ ଜିଲାପି ଦୋକାନ, ଗରମ ଗରମ ଜିଲାପି। ମେଳାରେ ତ ମେଳା ଯିବେ ଆପଣ, ଗରମ ଗରମ ଜିଲାପି ଖାଇବେ, ପୁରା ମନ ଶାନ୍ତି ହେଇଯିବ। ଗରମ ପକୁଡ଼ି, ଗରମ ଜିଲାପି, ମିଠା।
ଏଟା କରୁନି।
ଝାପ୍ସା ହଉଛି ଜାଣିବାର।
ଏପଟେ ସବୁ ଷ୍ଟେସନାରୀ ଦୋକାନ, ଲସି ହାଉସ୍ ଏପଟେ ଚାଲିଲା।
মা কালিকা স্টোর পক্ষ থেকে সকলকে জানাই আন্তরিক প্রীতি, শুভেচ্ছা, অভিনন্দন। মেলার মাঝে নতুন সাজে আপনাদের মেলাতে
ठेले का पूरा बेहतरीन स्वाद।
ସେ ବୁଢ଼ା ଯାକ ପଚାରୁଛି, ବାହାରିବି କେପଟେ ରାସ୍ତା କଥା ଦେଖା। ବାବୁ ପଚାରୁଛି, ବାହାରିବି କେପଟେ, ପାଉନି ରାସ୍ତା।
ଏତେ ଗୁଡ଼ାକ ଜିନିଷ ଆସିଛି, ତ କିଣି ପକେଇବା ପାଇଁ ବହୁତ ଇଚ୍ଛା ହେଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ହେଇଛି, ଆପଣ ଇମାଜିନ୍ କରିପାରିବେନି। ତ ଫାଇନାଲି ଆମେ ପହଞ୍ଚିଲୁ ଲଙ୍କା ଚପ୍। ଲଙ୍କା ଚପ୍ ଖାଇବେ ଆପଣ ପୁରା ଗରମ ଗରମ, ବହୁତ ସୁନ୍ଦର ଲାଗିବ। ଥଣ୍ଡା ହେଇଯିବ ତ ଆପଣ ଖାଇପାରିବେ। ଲଙ୍କା ଚପ୍, ମଥୁରା କେକ୍ ସମସ୍ତେ ଖାଉରେ ପିଲାମାନେ।
आप देख सकते हैं लजीज।
ବହୁତ ଟେଷ୍ଟି କିନ୍ତୁ ଲଙ୍କା ଚପ୍ ବହୁତ ଟେଷ୍ଟି। ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଦିଅ।
ଏଇ ଏଇ କଣ? ଏଇ, ତୁମ ଲଙ୍କା ଚପ୍ ଖାଇବ? ଲଙ୍କା ଚପ୍ ଖାଇବେ ମାଡ଼, ଦିଅ ଆଉ ଗୋଟେ।
ଲଙ୍କା ଚପ୍ ପ୍ରାୟ ସମସ୍ତେ ଖାଇଲେ। ତାପରେ ଦୋଳି ପାଖରେ ଆମେ ପହଞ୍ଚିଲୁ। ଦୋଳି ଫୁଲ ତ ଏତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ ଫୁଲ ସବୁ ଆସିଛି, ଆଉ ରେଟ୍ ମଧ୍ୟ ସେତେ ଗୁଡ଼ା ବେଶୀ ନୁହେଁ, ବହୁତ କମ୍ ରେଟ୍। କିନ୍ତୁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି, ପୁରା ସତେ ଯେମିତି ତୋଳି ନେଇକି। ବହୁତ ବ୍ୟୁଟି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଫୁଲ ଗୁଡ଼ିକ। ଆଉ ଆପଣମାନେ ଦେଖିବେ, ପିଞ୍ଜାବଣି ମେଳା ହେଉଛି ଜାଲ, କେତେ ପ୍ରକାର ଜାଲ ଏଠି ବିକ୍ରି ହେଉଛି। ମାନେ ଗୋଟେ ପ୍ରାୟ ଗୋଟେ ଫିଲ୍ଡ ତ ପୁରା ଜାଲ ଲୋକ ସବୁ ଆଣିଛନ୍ତି, ଜାଲ ବିକୁଛନ୍ତି। ଆଉ ବିଭିନ୍ନ ରକମ ଜାଲ, ପୁରା ଯେତେ ପ୍ରକାର ଜାଲ ଖୋଜିବେ ଆପଣ ସେଠି ପାଇବେ। ସେଟାକି ଆମର ଏଠି ପିଞ୍ଛାବଣିରେ ହିଁ ମିଳିଥାଏ। ପ୍ରାୟ ଆଉ ସେମିତି ଏତେ ଜାଲ ଦୋକାନ ନଥାଏ, ମୁଁ କେବେ ବି ଦେଖିନି। କିନ୍ତୁ ପିଞ୍ଛାବଣିରେ ବହୁତ ଜାଲ ଦୋକାନ, ଆପଣ ଯେଉଁଠି ଖୋଜିବେ ସେଇଠି ଜାଲ।
ଆପଣ ଦେଖିପାରୁଛନ୍ତି ଜାଲର ପୁରା।
ଆଉ ବଢ଼ିଆ ବଢ଼ିଆ ଜାଲ ମଧ୍ୟ, ବିଭିନ୍ନ ଇଏର ଜାଲ ଇଏ ମକା ଖଇ, ମକା ଖଇ ମଧ୍ୟ ଏଠି ବହୁତ ସୁନ୍ଦର ମିଳେ। ଯିଏ ବି ଥରେ ଏ ମେଳାକୁ ଯାଏ, ସେ ନିଶ୍ଚିତ ଭାବରେ ଘର ପାଇଁ ମକା ଖଇ ନେଇକି ହିଁ ଆସିବ। ପଥର ଜିନିଷ ଆସେ, କିନ୍ତୁ ଦେବସୋଳ ମେଳାରେ ପଥର ଜିନିଷଟା ଟିକେ ଆଭେଲେବୁଲ୍ ମିଳେ, କିନ୍ତୁ ପିଛାବଣିରେ ସେତେ ପଥର ଜିନିଷ ମିଳେ। ପିଛାବଣିରେ ହେଉଛି ମସିଣା। ମସିଣା କେତେ ପ୍ରାୟ 60ଟା 70ଟା ଖଣ୍ଡେ ମସିଣା ଦୋକାନ ଆସିଛି। ତ ଆପଣମାନେ ନିଶ୍ଚିତ ଭାବେ ଥରେ ଆସନ୍ତୁ, ନ ଆସିଲେ ଜାଣିପାରିବେନି। ବହୁତ ସୁନ୍ଦର ମେଳା, ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ରାତି ସାରା ମେଳା। ଏଠି ଗୋଟେ ତାଙ୍କର ସେଦିନ କୃଷ୍ଣ ଏବଂ ରାଧାଙ୍କର ପୂଜା ହୁଏ, ଯେଟା ମେଢ଼ଟା ବର୍ତ୍ତମାନ ଆସୁଛି, ସଜେଇକି ଆଣା ହେଉଛି ପୂଜା ହେବା ପାଇଁ। ରାଧାକୃଷ୍ଣଙ୍କର ହୋଲିରେ ରାଧାକୃଷ୍ଣଙ୍କର ମିଳନ ହେବ ସେଇଠି ଠାକୁରଙ୍କର। ସୋ thank you ଆଉ ଥରେ। ସୋ thank you ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। Bye bye.